ବିଚାରୀ ଦେଖ, ହ୍ୟାଲୋ ହାଏ କରି ବସଲା ନା ହେଡ଼େ। ହଳଦୀ ଗଛ ଯେନ୍ ମାନେ ନି ଦେଖବାର୍, ଦେଖି ପକ ଟିକେ, ଦେଖ। ଓ ହ୍ୟାଲୋ, क्या खा रहे हो? हाँ? ଫାଇନାଲି ଗାଇସ୍, ପହଞ୍ଚି ଯାଇଛେ ମାମୁଁ ଗାଁକେ ଆଉ ଘରକେ। ଛୁଆମାନଙ୍କର ବୁଦ୍ଧି ଦେଖୁଛ ନି? ବାह। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଥରେ ସ୍ୱାଗତ କରୁଛେଁ ମୋର୍ ନୂଆ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ସୋ ଭାଇମାନେ, ଆଜି ମୁଇଁ ଯାଉଛେଁ ମୋର୍ ମାମୁଁ ଘର। କାଏଁଥିର୍ ଲାଗି କି ବୋଲେ ମୋର୍ ମା ରହିଯାଇଛନ୍ କଣାବରାରେ, ଗଲେ ଆଉ ରହିଯାଇଛନ୍ 8 ଦିନ, 15 ଦିନ, 8-10 ଦିନ ହେଇଗଲାନ। ଆଉ ଏବେ ଯାଉଛେଁ ମୁଇଁ ସନ୍ଧ୍ୟା ବେଲେ, 3:30 ହେଇଛେ ଟାଇମ୍। ତ ଏବେ ତ ଯିମି, 4 ବାଜି ଯିବା, 4, 4:30 ହେଇଯିବା, ତ ଆସି ହେବା କି ନି ହେବା କହି ନି ହୁଏ। ଚାଲ, ଗଲା ପରେ ଏଖା ଜଣା ପଡ଼ବା। ସେବେ ମୁଇଁ କିନି ବାଇକ୍ରେ ଯାଉଛେଁ, ଦେଖିପାରୁଥିବେ, ଦେଖ ଏଟା ବାଇକ୍। ଆଉ ଆମର୍ ଘର ଦ୍ୱାର ତ ଦେଖିଛ ଅଲରେଡ଼ି, ପୁରା ଦେଶୀ ଚାଲ୍ ଆଉ ବାଢ଼ା। ଦେଖ ଏଟା ଏନ୍ତା କିଛି ଅଛି ଆମର୍ ଘର। ଏଟା ବି ଆମର୍ ଘର ଅଛେ, ଆଉ ଏଟା ବି ଆମର୍ ଘର। ଏଟା ପୁରୁଣା ଘର ବୋଲ ତ, ଏଟା ପୁରୁଣା ଘର, ଆଉ ଏଟା ନୂଆ ଘର। ଆଉ ମୋର୍ ଦାଦା ଘର ଇଆଡ଼କେ ଅଛେ, ତୁମକେ କେବେ ଗୁଟେ ଦେଖାମି ଭଲ୍ କରି। ତ ଚାଲ ଭାଇ ମାନେ ଯିମା, ଲେଟ୍ ହେବା, ବହୁତ ଲେଟ୍ ହେଇଗଲା ଏନ୍ତା ବି ଅଲରେଡ଼ି। ବର୍ଷା ବୁର୍ଷି ହେବା ଏନ୍ତା ପାଗ୍ କରିଛେ, ତମର ଆଡ଼େ କେନ୍ତା କରିଛେ କହେବ? ଆମର ନ 3-4 ଦିନ ହେଇଗଲା ନା ଭାଇ, 4 ଦିନ ହେଇଯିବା ଚବାର ଲାଗୁଛେ। କାଲି ସନ୍ଧ୍ୟାରେ ବି କିନି ଟିକେ ଟିକେ ଏନ୍ତା ଭୁରି ଭୁରି କରୁଥିଲା। ଆମର ଗାଁର ଛୁଆମାନେ ଦେଖ କେନ୍ତା ଖେଲୁଛନ୍ ଯେ ଏଟା। ହେ ଭୂମି, କାଣା ଖେଲୁଛୁ?
ବାଡ଼ି ଜାଗା ଖେଲୁଛୁ।
ଆମର ଗାଁ ନ ଡ୍ୟାମ୍ ହେବା ବୋଲଛନ୍, ହେଥିର୍ ଲାଗି ସବୁଆଡ଼େ ପୁରା ଘର ଦ୍ୱାର ବନେଇ ପକଉଛନ୍, ଦେଖୁଛ ହେଲା। ଦେଖ ଏଟା, ପୁରା ଖେତେ ଖଲା ବି ସବୁଆଡ଼େ ଘର ଗୁଡ଼ା ବନେଇ ବନେଇ ପକଉଛନ୍। ଦେଖୁଛ, ଦେଖ ଏଟା, ଏନେ ବନୁଛେ ଘର ଦ୍ୱାର। ତ ଫାଇନାଲି ଗାଇସ୍, ପହଞ୍ଚି ଯାଇଛେ ମାମୁଁ ଗାଁକେ ଆଉ ଘରକେ। ଆଉ ଦେଖ, ମୋର୍ ଭାଞ୍ଜି ମାନେ ଉହ୍ଲେଇବା ଷ୍ଟାର୍ଟିଂ କରିଦେଲେ ନା, ସାନ ଭାଞ୍ଜିଟା। କାଣା କହୁଛ? କାଣା କହୁଛ?
ପାପଡ଼ି।
ପାପଡ଼ି କି ସିଙ୍ଗଡ଼ା?
ସିଙ୍ଗଡ଼ା।
କିଏ ଆନିଦେଲା?
ତମେ।
ତ ଚାଲ ଭାଇ, ଏବେ ଖାନା ପିନା ଖାଇଲା ବେଲକେ ଏଖା ଦେଖାମି ନ। ଏବେ ଟିକେ ରେଷ୍ଟ ନେମା ୟାର, ହଇରାଣ ହେଇଯାଇଛେଁ ବାଇକ୍ରେ ଆସଲାଟା। ଭାଞ୍ଜି ମାନେ ତ ରେଷ୍ଟ ନେଇ ନି ଦିଅନ୍ ଜାନଛ, ସବୁବେଲେ ପୁରା ପାଏ ସନ ଖୁଚ ଖୁଚ ଏନ୍ତା। ଦେଖ ଏଟା ମୋର୍ ନାନୀ, ହ୍ୟାଲୋ ଟିକେ କର୍ମା ଦେ। ହ୍ୟାଲୋ, ହ୍ୟାଲୋ, क्या खा रहे हो? हाँ? ଆଉ ଦୁଇ ଜାଗା ଭାଞ୍ଜି ଆନଲେ ଯେ। ସୋ ଗାଇସ୍, ଫାଇନାଲି ଏବେ ଖାନା ପିନା ବି ସରିଗଲା, ଆଉ ଖାନା ପିନା ଖାଇଲା ବେଲେ ନି ବନେଇନ ଭିଡ଼ିଓ, ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ଏବେ ଶୋଇମୁ ଆମେ, ଯେନ୍ଟା କି ମୋର୍ ମାମୁଁ ପିଲା କେନ୍ ଦେଇଥିବା ଲାଗୁଛି, ଆଡ଼କେ ଯାଇଥିବା। ଆଉ ଦେଖ ଏଟା ଶୋଇମା, ତଲେ ଶୋଇମା ନା ବୋଲଛେ, ଆଜି ଖଟେ ଶୋଇବାଟା ଗୋଟେ ଅଲଗା ମଜା, ତଲେ ଶୋଇବାଟା ଅଲଗା ମଜା। Hello everyone, good morning guys. ଆଉ ଥରେ ସ୍ୱାଗତ କରୁଛେଁ ମର୍ଣ୍ଣିଂର ପୁରା ବହୁତ ସୁନ୍ଦର ଭିଉରେ। ତ ଭାଇମାନେ, ଆଜି କିନି ଏନ୍ତା କିଛି ଜାଗାରେ ମୁଇଁ ପହଞ୍ଚି ଯାଇଛେଁ, ତମକେ ଦେଖାମି ଆଜି ସବୁଆଡ଼େ। ଦେଖ, ଏଇଟା ଇନ କିଛି ଏନ୍ତା ଫୁଲ୍ ମାନେ ଅଛେ ଦେଖବାର୍ ଲାଗି। ଏଟା ଛୋଟିଆ ବେଟେ ଅଛେ, ତମକେ ଦେଖଉଛେଁ ଆଜି ଭଲ୍ କରି। ତ ଚାଲ ଭାଇମାନେ, ବ୍ଲଗ୍ରେ ଏନ୍ତା ଲାଗି ରହି ତ। ଲେକିନ୍ ଜାଣା କହ ୟାର, ଜାଣା କହ ୟାର, ଦେଖ, ଯେନ କିନି ଫୁଲ୍ ଥିସି କିନି ସେନ ସବୁଆଡ଼େ ସୁନ୍ଦର ହି ସୁନ୍ଦର ଥିସି ରହେସି। ଦେଖ ଏଟା ଏନ୍ତା କିଛି ପାଇବା ଫୁଲ୍। ଚାଲ ତମକେ ଦେଖଉଛେଁ, ବୁଲଉଛେଁ ଜାଗାଟା। ଦେଖ, ଯେନ କିନି ଫୁଲ୍ ଗଛ ଥିସି କିନି, ଫୁଲ୍ ଗଛ, ଯାହା ଫୁଲ୍ ବି ହଉ, ଫୁଲ୍ ଗୁଟେ ଥିଲେ ପୁରା ଅଲଗା ଦିଶି ଜାଗା ହେଲା, ପୁରା ଅଲଗା। ଦେଖୁଛ ନି, ଏନ ଫୁଲ୍ ପୁରା ଅଛେ। ଆଉ ଇନ ଏନ୍ତା କିଛି ଜଗା ହେଇଛେ, ମିର୍ଚା ଦେଖ, ମିର୍ଚା ଦେଖ ୟାର, ଦୁଇଟା ଗଛ ଅଛେ, ଦେଖୁଛ ନି, ଦୁଇଟା ଗଛ ଅଛେ, କେନ୍ତା ଫଲିଛେ, ପାଚଲା ନା ସାୟଦ। ହଁ, ସାୟଦ ଦେଖ, ତମକେ ଦେଖେଇ ଦଉଛେଁ। ଦେଖ, ଏଟା କେନ୍ତା ପାଚିଛେ, ଗୁଟେ ପାଚିଛେ ଜଷ୍ଟ ଖାଲି, ଦୁଇଟା ଗଛ ଅଛେ। ଆଉ ସୋ ଭାଇମାନେ ଦେଖିପାରୁଥିବେ, ଏଟା ହଳଦୀ ଗଛ, ଯେନ୍ ମାନେ ନି ଦେଖବାର୍, ଦେଖି ପକ ଟିକେ, ଦେଖ, ଏନ୍ତା କିଛି ହଳଦୀ ଅଛେ, ଦେଖୁଛ ନି? ଏଟା ଏବେ ଏଇଟା ହଳଦୀ ନି ହେବାର୍ ତାଲେ ବୋଲ ତ, ଏଇଟା ଲାଗ୍ବା ତାଲେ କେତେ ଦିନ ଲାଗ୍ସି ହଳଦୀଟା?
2 ବରଷ।
2 ବରଷ ଲାଗ୍ସି ହେ?
2 ବରଷ।
ହଁ, 2 ବର୍ଷ। ଏତ୍କି ଛୋଟ କେନ୍ତା ହେଇଛେ ଏଇଟା ହଳଦୀ ଗଛ?
ଇ ଜାଗାରେ ଟିକେ ଭଲ୍ ନାଇଁ ଲାଗେ।
ଓ, ଜାଗା ଲାଗି। ଜାଗା ଯେ ଫିର୍ ବି ହଳଦୀ ହେଇଛେ ଇଆଡ଼କେ। ଏନ୍ତା କିଛି ଅଛେ ଏଇ ଜାଗାଟା, ବହୁତ ଭଲ୍ ଲାଗୁଛେ ୟାର ଜାଗା। ଲେକିନ୍ ଦେଖ, ସକାଳୁ ସକାଳୁ ଉଠବ ଆଉ କିଛି ବୋଲେ ପକ୍ଷୀମାନଙ୍କର ସୋର୍ କି ପୁରା ଶୁନବାର୍ ଲାଗି ମିଲବା। ଆମର୍ ଗାଁରେ କେନ୍ତା ସକାଳୁ ଉଠ୍ସି, ଉପରକେ ଯାଏସି, ହେନ୍ତା କିଛି ଅଛେ ନା। ଏଇ ଗଛର୍ ନାଁ ହଉଛେ ଲେସିଙ୍ଗା ପତର୍। ସବୁ ସବଜି ଲଗାସନ୍, ସବଜି ନି ବି ଲଗଉଥିବେ। ଦେଖ ଏଟା ଏନ୍ତା କିଛି ଗଛ ମାନେ ଜଗେଇଛନ୍। ଆର୍ ବାସ୍ନା ଲାଗୁଛେ ନି? ବାଃ। ଆଉ ଆଜିର୍ ପାଗ୍ ନି କହ ୟାର, ପାଗ୍ କିନି ଆଜି କିନି ପୁରା ଥଣ୍ଡା ଥଣ୍ଡା ପାଗ୍ ଦଉଛେ। ଆଉ କାଲ୍ କଲ୍ କରିଥିଲି ମୁଇଁ ସନ୍ଧ୍ୟା ବେଲେ କିନି ମୋର୍ ପୁତୁରା ଟୁକେଲ୍ କେ ଯେ କଟକରେ ଅଛେ, ତ ସେ କହୁଥିଲା କଟକରେ ରହେସନ୍ ସେମାନେ। ତମେ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିଥିବ ଜାଣିଥିବ, କଟକରେ ରହେସନ୍ ସେମାନେ। ତ ହେନ ପୁରା ବର୍ଷା ହଉଛେ, 2-3 ଦିନ ହେଇଗଲା ବର୍ଷା ହଉଛେ ବୋଲୁଥିଲା, ଆଜି ହଉଛେ କେନ୍ତା ଯେ, କାଲି ସନ୍ଧ୍ୟାରେ ହଉଥିଲା, ତ ଆଜି ଥଣ୍ଡା ଲାଗ୍ବାନି ଭାଇ। ଆଉ ବହୁତ ଥଣ୍ଡା ଲାଗୁଛେ ଆଜି, ଥଣ୍ଡା ଥଣ୍ଡା ପବନ ଆସୁଛେ ଆଉ କୁହୁଡ଼ି ଢାବୁଛେ। ତମ ଆଡ଼େ କେନ୍ତା କରୁଛେ, ଗୁଟେ ଗୁଟେ କମେଣ୍ଟ କରବା କହବ। ବିଜେଟା କାଟି କରି ସାରିଲାନ, ମୁଇଁ ଏବେ କରମି।
ସୋ ଗାଇସ୍, ସକାଳୁ ସକାଳୁ କିନି ମୋର୍ ମାମୁଁ ଘରେ ଦେଇଛନ୍ ସିଙ୍ଗଡ଼ା। ଇଏ ମୋର୍ ମାମୁଁ ପିଲା କେତେବେଳେ ଗଲା କି ଆନି ପଳେଇଛେ, ଦେଖ, ମୁଇଁ ଦେଖିନ। କିଏ ଆନବା? ଏ ବିଚରା ଆନିଥିଲା ନା ସାୟଦ। କିଏ ଆନିଥିଲା ଭାଇ? କେତେବେଳେ ଆନିଗଲୁ? ହେଁ?
ପାର୍ଟି କରିଦେଲୁ ବନେଇକି।
ଏତେ ପଳେଇ ଗଲୁ କେ? ତ ଏବେ ଖାଉଛୁ ଆମେ ସିଙ୍ଗଡ଼ା, ତମକେ ଦେଖ ଯାଏ। ଏଟା ତିନିଟା ସିଙ୍ଗଡ଼ା ଆଉ ମିର୍ଚା, ଯେନ୍ଟା ତମକେ ନି ଦେଖାନି ଏବେ ଗଛ ମିର୍ଚା ଜଗେଇଥିଲା, ଏଇଟା ଖାଲା ଆପଣ ନି ହେ। ତ ଚାଲ ପହଲା ଖେଇ ଖୁଆ ଦଉ ତାହେଲେ ୟାର, ପଛେ କଥାବାର୍ତ୍ତା। ପହଲା ତ ପେଟ ତ ପୁରୁ ତାହେଲେ ମାମୁଁ ଘର ଦେଇଛନ୍ ଖାନା। ତ ଫାଇନାଲି ଗାଇସ୍, ଏବେ ମୁଇଁ ମୋର୍ ବଡ଼ମା ଘରକେ ବୁଲି ଆସିଛେଁ। ଆଉ କିନି ବଡ଼ମା ଘର ବୁଲି ଆସବାର ଆଗରୁ କିନି ବାବୁ ପରେ ମୋର୍ ବ୍ଲଗ୍ ଦେଖସି, ମୁଇଁ ତ ନି ଜାନଥାଇ, ଆଉ ସବସ୍କ୍ରାଇବ୍ ବି କରିଛେ। ଦେଖ ଏଇଟା। ଆଉ ଏ ବିଚାରୀ ଦେଖ, ହ୍ୟାଲୋ ହାଏ କରି ବସଲା ନା ହେଡ଼େ। Thank you, thank you ବାବୁ, ଧନ୍ୟବାଦ ତୋତେ, ମୋର ସବୁ ଏତେ ବି ସପୋର୍ଟ କରୁଛୁ। ହେନ୍ତା କିଛି ଘର ଦ୍ୱାର ଅଛି। ଦେଖ, ଏଇଟା ମୋର୍ ବଡ଼ମା।
ଏ ବାବୁ।
ଓ।
ତୋ ନାନୀ ଘରକେ ଫୋନ କରଛୁ?
କର୍ମି, କର୍ମି।
କେତେବେଲକେ କରବୁ?
ଇହାଦେ କର୍ମି ଯେ। ତ ଦେଖ, ଏ ଗାଁର ଛୁଆମାନେ କେନ୍ତା ବଜା ବଜଉଛନ୍ ଯେ। ଏ ଭାଇ, ତୁଇ ବି ଏଟା ଘୋଡ଼ା ଶଳା ଘୋଡ଼ା। ଏଟା ମୋର୍ ସାନ ମାମୁର ପିଲା। ଏ ଭାଇ, ତୋର୍ ନାଁ କାଣା ରେ ଭାଇ? ରଞ୍ଜନ, ଶଳା ରଞ୍ଜନ ଗଣା ନି କେ ତୋର୍ ନାଁ? ଛୁଆମାନଙ୍କର ବୁଦ୍ଧି ଦେଖୁଛ ନି? ବାह। ଫାଇନାଲି ଗାଇସ୍, ଏବେ ଯିମୁ ମାମୁଁ ଘରନୁ ଘରକେ, ମୋର୍ ମା ଆଉ ମୁଇଁ। ଆଉ ଏତେ ସାମାନ କେନି, ସାମାନ କଥା ପୁରା ବସ୍ତା ବୁଝି ପୁରି ହେଇଛେ। ହଁ ଜି। ଭଲ କରି ଥିବ ଗୋ।
ହଁ, ଭଲ।
ଆସି ନାନୀ?
ହଁ।
ଜୁହାର।
ଭଲ ଥା।
हेलो, हाथ तो मिलाओ। हाँ। फिर मिलेंगे। ଫୋନ୍ କରବୁ ହେଲା। ତ ଫାଇନାଲି ଏବେ ବାହାରମୁ, ବାହାରନୁ ନ ବୋଲ ତ ଟାଇମ୍ ବି ହେଇଗଲାନ, 9 ବାଜିଗଲାନ, ଥଣ୍ଡା ଦିନ କିନି। ଦେଖ ଏଇଟା ପୁରା ବସ୍ତା ଫୁଲ୍ ହେଇଯାଇଛେ ସାମାନ। କେନ୍ତା ନେମୁ ଯେ କେଜାନି କଥା ହେ। ଦେଖ ଅଧା ବସ୍ତା ଆଉ ଏଇଟା ଗୁଟେ ମୁନା। ଆଉ ଡେକି ତ ଫୁଲ୍ ଭାଇ, ଡେକି ତ ପୁରା ହାଲତ ବେଣ୍ଡ ହେ। ଚାଲ, ଚାଲ, ଚାଲ। ଏବେ ତ ମୋର୍ ମାମୁଁ ମା ବାହାରୁଛୁ, ଲେକିନ୍ ଏତେ ମୋର୍ ମା ଡରୁଛି ନି କହ, କେନ୍ତା ନେମି ଯେ କେଜାନି କଥା ଭାଇ। 2-3 ଘଣ୍ଟା ଲାଗି ଯାସି। ଏଟା ଦେଖ, 15, ଏନୁ କିନି କେତେ କିଲୋମିଟର? 25 କିଲୋମିଟର ଅଛି। ଗୁଟେ ବସ୍ତା ଦିଆହେଇଛେ, ଧାନ, ଚଉଲ, କାକଡ଼ା, ମିଠା ସିଠା କରି। ଟାଟା ମାଞ୍ଜି, ଟାଟା କରିଦିଅ। ଠିକ୍ ଅଛି ନାନୀ? ଆସି ମୋର୍ ମା ଗୋ। ଯାଉଛୁ ନା ଗୋ? ଫାଇନାଲି ପହଞ୍ଚି ବେଲପଡ଼ା ଗାଁକେ। ଦେଖ, କେନ୍ତା ଅଛି ଜାଗା। ଇଆଡ଼କେ ଅଛି ନଦୀ, ଇଆଡ଼କେ ଅଛି ନଦୀ, ନଦୀ ବସେ ବନ୍ଦ ବନ୍ଦ ଅଛି ଦୁଇ ସାଇଡ୍ରେ। ବ୍ଲଗ୍ ବନାବାର୍ ଲାଗି ବହୁତ କମ୍ ଟାଇମ୍ ଅଛି ୟାର, ହେଥିର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ଦେଖ, ଏନ୍ତା କିଛି ଅଛି ଭିଉ। ଫାଇନାଲି ଆମେ ପହଞ୍ଚିଛୁ ବେଲପଡ଼ା ଗାଁକେ, ଆଉ ମୋର୍ ମା ପଇସା ବାହାର କରବାର୍ ଲାଗିନି। ତ ବାହାର କନୁ ସୁଭଦ୍ରା ଯୋଜନାର ପଇସା ଦେଖିପାରୁଥିବେ। ତ ଏନେ ବାହାର କନୁ ଏବେ ଆଉ ଯାଉଛୁଁ। ଦେଖ, ଏନ୍ତା କିଛି ଭିଡ଼ ଅଛନ୍, ଭିଡ଼ ତ ବହୁତ କମ୍ ଅଛନ୍ ବୋଲେ ତ ଆଜି ସୋମବାର ଦିନ, ରବିବାର ଦିନ ବହୁତ ଭିଡ଼ ଅଛନ୍, କେତେ କେତେ ଭିଡ଼ ଅଛନ୍ ରବିବାର ଦିନ। ଏବେ ଯିମା ଜଲ୍ଦି, ମୋ ମାକେ ତ ବହୁତ ସ୍ପିଡ଼ ଯିବାଟା ବି କାଁ ବୋଲେ ବସିନି ଜାନୁନି, ହେଥିର୍ ଲାଗି। ବେଲପଡ଼ା ହାଇ ସ୍କୁଲ ଦେଖିପାରୁଥିବେ ଭାଇମାନେ, ରଘୁମଣି ମେହେର ଉଚ୍ଚ ବିଦ୍ୟାଳୟ ଏଟା। ଦେଖୁଛ ତ କେନ୍ତା ସୁନ୍ଦର ସୁନ୍ଦର ଛବି ମାନେ, ଫଟୋ ମାନେ କାଟା ହେଇଛେ ଯେ। ଆଉ ଏନ୍ତା କିଛି ଅଛେ ଭିଉ। ଦେଖ ଏଟା, ଏନା ଖେଲସନ୍ ଫୁଟବଲ। ତ ଗାଇସ୍, ଫାଇନାଲି ପହଞ୍ଚି ଆଇନୁ ଏବେ ଘରକେ। ଆଉ ଆମର୍ ନନୀ କିନି ଯାଁ ଜିନିଷ ବି ଖାଲି ବବାରଟା ବୋଲଛେ ନା ନନୀ? କାରଟା ନନୀ? କାରଟା? କାରଟା? ଦେଖ, ଏଟା ବିସ୍କୁଟ ଖାଇବାର୍ ଲାଗି ଏ ବୁଆ। ଦେଖ, ଧରଲା ଚାଲଲା। ଓ ୟାର, ଏବେ କିନି ପହଞ୍ଚିନି ଘରକେ, ଆଉ ମୁଁ ମାରି ଦିହ ପାନି ପିମା। ବେଶୀ ଇହାଦେ ଏକା ପହଞ୍ଚିଛେ ମୁଇଁ। ଦେଖ, ଏଟା ବିସ୍କୁଟ ଖାଇବାର୍ ଲାଗି କେନ୍ତା କରିଛେ ନନୀ ଯେ, ଚନା ବି ଖାଉଛେ ନା। ଖା, ଖା, ଖା। ହଁ। ଦେଖୁଛ, ଜାନିଛେ, ସବୁ ଜାନଲା ନ ନନୀ। ହଁ, ଧରଲା, ରଖିଦା, ଫେର୍ ଆନି ଆଇବା, ଦେଖବ। ଦେଖ, ଫେର୍ ହଉଛେ, ଦେଖଲ, ଦେଖଲ। ଏହା ଦେଖ, ଏହା ଦେଖ, କେନ୍ତା କରବା ଯେ। ଦେଖଲ?
ଦାଦା ଯେ।
ସବୁ ଜାନଲା ନା?
ଦାଦା।
ନେ ନନୀ। କାଟା? କାଟା? ବୋବାଟା। ବୋବାଟା। ତ ଫାଇନାଲି ଗାଇସ୍, ଏବେ ପହଞ୍ଚି ଆନି, ଆଉ ପହଞ୍ଚି ସାରିଲା ପରେ ମୁଇଁ ଖାଉଛେଁ ବାସି।
ଟାଇମ୍ ହେଇଛି 11:30। ତ ବାସି ଖାଇବା ଗୋଟେ ଅଲଗା ମଜା, ଖରା ବି କରୁଛି ଆଉ ବାସି ବି ଖାମା। ଦେଖ ଏଇଟା, ଓ ଭାଇ, ମୋର ବାସି ଆସିଯାଇଛି ଏବେ ଗରମ ଗରମ ଟମାଟର ଚିଟକା ବୋଲେ ତ ଭଜା ନି ସେଇଟା। ଟମାଟରକେ ପୁଡ଼େଇ ଦେନି ଆଉ କଞ୍ଚା ମିର୍ଚା ଆଉ ଲେସୁନ ନୁନ୍ ଆଉ ବାସି ଦେଖ ଏଟା ଖାମା। ଆମର ଘର ପାଖେ ଏନ୍ତା କିଛି ଭିଉ ଅଛି ଭାଇ, ଦେଖିପାରୁଥିବେ। ଦେଖ ଏଟା ଏନ୍ତା କିଛି ପୁରା ମସ୍ତ ୟାର, ବହୁତ ଭଲ ଲାଗ୍ସି। ଦେଖ, ଇନ ଅଛି କଦଳୀ ଗଛ, ଇନ ଅଛି ମୋର ଦାଦା କାକା ଘର ମାନେ ସମସ୍ତେ ରହେସନ୍। ଆଉ ଇଆଡ଼େ ଅଛି ଆମ୍ ଗଛ, ଇଆଡ଼େ ଅଛି ମହୁଲ ଗଛ। ଏଇଟା ଆମର ଘର ଉପରେ ଗୋଟେ ବନେଇ ଦେଇଛୁ ଏନ୍ତା କିଛି। ଆଉ ଏଇଟା ଇଆଡ଼େ ଅଛି ଆମର ବେର୍ ବୁଢ଼ୀ, ଏଇଟା ମୋର ଦାଦା ଘର। ସକାଳ ପହଲେ ଦେଖୁଛେଁ ୟାର ତମକେ ସବୁ ବ୍ଲଗ୍‌ତି। ଆଉ ଦେଖ ତୁମେ ବି କେନ୍ତା ବୋଲ ତ ଭଲ ଅଛି କି ନି? ତମକେ କେନ୍ତା ଲାଗଲା କମେଣ୍ଟ କରବା, କହବ ଆମର ଜାଗାଟା ଯେନ୍ ଆମେ ରହୁଛୁ ଇଏ। ତ ଚାଲ ଖାଅ ବାସି, ବାସି ଖାଇବାର ଗୋଟେ ଅଲଗା ମଜା ଜାଣିଛ କି ନି? ଦେଖୁଛ କି ନି? ବାह, ବହୁତ ଭଲ ଲାଗୁଛି ୟାର। କିଏ ବାସି ଖାଇସ କମେଣ୍ଟ କରବା କହବ। ଚାଲ। ତ ଫାଇନାଲି ଗାଇସ୍, ବାସି ଖାଇ ସାରନି ଆଉ ବହୁତ ଭଲ ଲାଗଲା। ଆଉ ଏଇଟା ଥିଲା ମାମୁଙ୍କର ବ୍ଲଗ୍ ଭିଡ଼ିଓ। ତ ଭାଇମାନେ, 2-3 ଦିନ ପରେ ଆସି ମୋର ବ୍ଲଗ୍ ଜାଣିଛ କି ନି? କାହିଁକି ଲାଗି ବୋଲେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ନେଟୱାର୍କ ଏକା ଦରକାର, ନେଟୱାର୍କ ଏକା ଆମର ଗାଁରେ ନିନ। ତ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ ବାବୁ, ଟିକେ ସପୋର୍ଟ କରବ। ଆଉ ଫେର୍ ମିଲମା ନେକ୍ସଟ ଭିଡ଼ିଓ। ନିଜର ନିଜର ଖ୍ୟାଲ ରଖ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।